ଯେଭଳି ଭାବରେ ବିଜୟଙ୍କ ଏଣ୍ଟ୍ରି ରାଜନୀତିରେ ଏବଂ ଆକ୍ଟର ସୁପରଷ୍ଟାର, ତେଣୁ ତାଙ୍କର ପ୍ରଭାବ କ'ଣ ରହିବ? କିଛି ସମୀକରଣ ବଦଳିବ କି? କାରଣ ତାମିଲନାଡୁରେ ଯେଭଳି ଲଢ଼େଇ ଦେଖିବାକୁ ମିଳେ ଡିଏମକେ ଓ ଏଆଇଏଡିଏମକେ ଭିତରେ, ତାକୁ କ'ଣ କିଭଳି ଭାବରେ ପ୍ରଭାବିତ କରିବେ ବିଜୟ? କାହା ଭୋଟ ସେ କାଟିବେ? ସେଇ ଯୋଉ ଆକଳନ ଚାଲୁଥିଲା, ଗୋଟେ ପ୍ରକାର ପୂର୍ବାନୁମାନ ଚର୍ଚ୍ଚା ଆଲୋଚନା ଚାଲୁଥିଲା, ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ ଫଳାଫଳ କହୁଛି, ଟିଭିକେ କୁ ଏତେ ସଫଳତା ମିଳିନାହିଁ। ଅନେକ ସଂସ୍ଥା ତ ବିଲକୁଲ ଖାତା ହିଁ ଖୋଲି ପାରିନି।
କାରଣ ଟିଭିକେ ଭୋଟ ବିଭାଜନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଇପାରେ ଏବଂ ତାର ଭୋଟ ପ୍ରତିଶତ ପୁଣି ଥରେ ଯେତେବେଳେ କି ଗୋଟିଏ ଭୋଟର ଦ୍ୱନ୍ଦ୍ୱରେ ପଡ଼େ ଏବଂ ଇଏ ରାଜନେତା ଯେତେବେଳେ ଅଭିନେତା ଥିଲେ ସେତେବେଳେ ଥିଲେ, ଅନେକ ଅଭିନେତା ମଧ୍ୟ ରାଜନେତା ହେଉଛନ୍ତି, କମଲ ହାସନ ରାଜନେତା ହେଉଛନ୍ତି, ରଜନୀକାନ୍ତ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନଙ୍କର ସଫଳତା ମିଳିନି।
ଟିଭିକେ ଯାହା
କିନ୍ତୁ ପୁଣି ଥରେ ସେମାନେ କେଉଁ ଦଳରେ ବିଲୟ ହୋଇଛନ୍ତି ତ ଆଉ କାହା ସହିତ ରହିଛନ୍ତି। ଏବଂ ଏବେ ପବନ କଲ୍ୟାଣଙ୍କର ଦଳ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯେତେବେଳେ କି ସଂଗଠନ ଆଉ ଗୋଟିଏ ଦଳ ସହିତ ମର୍ଜ ହେବ, ଯେତେବେଳେ ବିଲୟ ହେବ, ସେତେବେଳେ ମଧ୍ୟ ଗୋଟିଏ ପ୍ରକାରର କମବ୍ୟାକ୍ ଆସୁଛି। ସେଇଥିପାଇଁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି ପବନ କଲ୍ୟାଣକୁ। କିନ୍ତୁ ଇଏ ମଧ୍ୟ ତାମିଲନାଡୁରେ ମଧ୍ୟ ସେଇ ସମାନ ଚିତ୍ର ଆସିଛି କି ଟିଭିକେ ଏହାପରେ ମଧ୍ୟ କୌଣସି ସଫଳତା ପାଇପାରିନି। ୟା ସହିତ ମଧ୍ୟ ଦେଖନ୍ତୁ, ଡିଏମ୍କେରେ ଯେଉଁ ଦଳମାନ ରହିଥିଲେ, କଂଗ୍ରେସ ରହିଥିଲା, ଡିଏମ୍ଡିକେ ରହିଥିଲା, ଭିସିକେ, ସିପିଏମ୍, ସିପିଆଇ, ଏମାନଙ୍କର ଯାଦୁ ପୁଣି ଥରେ ଚାଲିଛି। ୟା ସହିତ ମଧ୍ୟ ଏଆଇଡିଏମ୍କେ କୁହନ୍ତୁ, ଭାରତୀୟ ଜନତା ପାର୍ଟି, ପିଏମ୍କେ ଏବଂ ଏଏମ୍ଏମ୍କେ, ଏମାନଙ୍କର କୌଣସି ପ୍ରକାରର ଚିତ୍ରରେ କୌଣସି ବଡ଼ ବିରାଟ ପରିବର୍ତ୍ତନ ବୋଧହୁଏ ଏକ୍ଜିଟ୍ ପୋଲ୍ରେ ତାହା ଦୃଶ୍ୟମାନ ହେଉନାହିଁ। ହୁଏତ ହେଇପାରେ ଏକ୍ଜାକ୍ଟ ବେଳକୁ ଆଉ କିଛି ଚିତ୍ର ବଦଳିପାରେ ସୁନିତା। କିନ୍ତୁ ତାମିଲନାଡୁକୁ ନେଇ ଗଣିତ କ'ଣ କହୁଛି ସେ ସମ୍ପର୍କରେ ଯିବା। ପ୍ରଫେସର ଶତପଥୀ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ତାମିଲନାଡୁରେ ଏଥର ଆଶା ଥିଲା ଯେ ଡିଏମ୍କେ କମାଲ କରିବ କି ନା ଏଆଇଡିଏମ୍କେ, ଡିଏମ୍କେ ପୁଣି ଥରେ କମ୍ବ୍ୟାକ୍ କରୁଛି, କିନ୍ତୁ ଏଆଇଡିଏମ୍ଙ୍କର କୌଣସି ପ୍ରକାରର ଚିତ୍ର ଦେଖିବାକୁ ମିଳୁନାହିଁ ଯେ ଭାରତ ଶାସନ କ୍ଷମତାକୁ ଫେରିବ ନା କେବଳ ପୁଣି ଥରେ ବିରୋଧୀର ଭୂମିକା ନିଭେଇବ।
ନା, ଦେଖନ୍ତୁ, ଏଆଇଡିଏମ୍ ଯାହା ଆସୁଛି, ଏକ୍ଜିଟ୍ ପୋଲ୍ର ଯାହା ଜଣାଯାଉଛି ଯେ ସେଥିରେ ପୁଣି ଷ୍ଟାଲିନଙ୍କର ଦଳ ଡିଏମ୍କେ ପୁଣି ସେ ଶାସନକୁ ପୁଣି ଫେରିବ ଯାହା ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ କିନ୍ତୁ ଅନ୍ୟ ସବୁ ରାଜ୍ୟର, କେରଳ କୁହନ୍ତୁ, ଯେ ପୁଡୁଚେରୀ କୁହନ୍ତୁ ବା ଯେ ଆସାମ କୁହନ୍ତୁ, ଏ ସବୁ ଜାଗା ଗୁଡ଼ିକରେ ଯେ ଚିତ୍ର ପ୍ରାୟ ପରିଷ୍କାର, ସବୁ ସମସ୍ତେ ଯାହା ଯେତେ ଆକଳନ ସବୁଗୁଡ଼ିକ ପରିଷ୍କାର। ଯେମିତି ଧରାଯାଉ ଆସାମରେ ବିଜେପିକୁ ଯେ ସଂଖ୍ୟାଗରିଷ୍ଠତା ମିଳିବାଟା ପ୍ରାୟ ସମସ୍ତେ ସହମତ ସେଥିରେ। କେରଳରେ ସେମିତି ୟୁଡିଏଫ୍ ଆସିବ ବୋଲି ଯେ ସମସ୍ତେ ସହମତ। କିନ୍ତୁ ୱେଷ୍ଟବେଙ୍ଗଲ ହେଉଛି ଗୋଟିଏ ରାଜ୍ୟ ଯୋଉଥିରେ କି ଭିନ୍ନ ମତ ରହିଛି। ତେବେ ମୁଁ ଯୋଉ ତାମିଲନାଡୁ ପ୍ରସଙ୍ଗ ଯୋଉଟା ଆପଣ ପଚାରୁଥିଲେ, ସେଇ ପ୍ରସଙ୍ଗରେ ଗଲା। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ଟିଭିକେ ସମସ୍ତେ ଭାବୁଥିଲେ ଯେ ତାର ହୁଏତ ଡିଏମ୍କେ ର ଭୋଟ କାଟି ଯେ କାଟିବ ଏବଂ ଯୋଉଟା କି ସହାୟକ ହବ ଏଆଇଏଡିଏମ୍କେ ବା ତାଙ୍କର ଯୋଉ ଏନଡିଏ ର ଯୋଉ ଏଆଇଏଡିଏମ୍କେ ଲେଡ୍ ଏନଡିଏ କୁ ତାର ଯେ ସୁଫଳ ମିଳିବ। କିନ୍ତୁ ସେ ସେଇ ପ୍ରକାରର ଦେଖାଯାଉ ନାହିଁ। ମତେ ଯାହା ଲାଗୁଛି ଯେ ଟିଭି ଯୋଉ ବିଜୟଙ୍କର ଦଳ ଯେ ସେ ବେଶୀ କାଟିଛି। ଯଦି ଆମେ ଯଦି ଯାଉଁ ଏଇ ଏକ୍ଜିଟ୍ ପୋଲର ଯଦି ହିସାବକୁ ଯଦି ଯାଉଁ, ଗଣିତକୁ ଯଦି ଯାଉଁ, ତାହେଲେ ମତେ ଲାଗୁଛି ସେ ବେଶୀ କାଟିଛି ଯେ ହୁଏତ ଏଆଇଏଡିଏମ୍ଙ୍କର ଭୋଟକୁ ବେଶୀ ସେ କାଟିଛି, ଯୋଉଟା ଯାହାର ଫଳ ସୁଫଳ ମିଳିବ ପୁଣି ଷ୍ଟାଲିନଙ୍କ ଦଳକୁ। ଆଉ ଦ୍ୱିତୀୟ କଥା ହେଲା ଯେ ଦେଖନ୍ତୁ, ବର୍ତ୍ତମାନ ଏଇଟା ସେକେଣ୍ଡ ଟାଇମ୍ ସେ ପୁଣି ନିର୍ବାଚନ କୁ ସେ ଓହ୍ଲାଉଛନ୍ତି ଯେ ତେଣୁ ସିଏ ବର୍ତ୍ତମାନ ଯୋଉ ଅବସ୍ଥା, ଯୋଉ ପାୱାରଟା ଯୋଉ ସେଟଲ ଡାଉନ୍ କରିବ ଏବଂ ତାପରେ ଯେତେବେଳେ ଏଗ୍ରାଣ୍ଡାଇଜମେଣ୍ଟ, ମାନେ ତାମାନେ ଯୋଉ କ୍ଷମତାର ଯେତେବେଳେ କେନ୍ଦ୍ରୀକରଣ ଯୋଉଟା ହବ, ସେଟା ଧୀରେ ଧୀରେ ବର୍ତ୍ତମାନ ଦାନା ବାନ୍ଧୁଛି ତାମିଲନାଡୁରେ। ହୁଏତ ଆଗାମୀ ଥରକୁ ସେଇଟା ତାର ଉଗ୍ର ରୂପ ଆମେ ଦେଖିବା ପାଇଁ ମିଳିବ, ଯୋଉଟା କି ଆମେ ତାମିଲନାଡୁରେ ଦେଖିଛୁ, ଏଇ ପଶ୍ଚିମବଙ୍ଗରେ ଆମେ
ଚିତ୍ର ଆସିଛି ତାକୁ ମଧ୍ୟ ଆମେ ନଜର ପୁଣି ଥରେ ଦେଖିନେବା ଯେ ଆକ୍ସିସ୍ ମାଇ ଇଣ୍ଡିଆ ଯେଉଁ ରିପୋର୍ଟ କରିଛି ଏବଂ 234ଟି ଆସନରୁ 117, ଯଦିଓ ମ୍ୟାଜିକ୍ ଫିଗର, କିନ୍ତୁ ଡିଏମ୍କେ ପ୍ଲସ୍ 92ରୁ 110 ଏବଂ ଏଆଇଡିଏମ୍କେ ପ୍ଲସ୍ ଦେଖାଉଛି 22ରୁ 32। ଏବଂ ସାର୍, ଏଠି ଅନେକ ଟିଭିକେକୁ 98ରୁ 120 ଆକ୍ସିସ୍ ମାଇ ଇଣ୍ଡିଆର ଯେଉଁ ଚିତ୍ର ଆସୁଛି, ବୋଧହୁଏ ଇଏ ଆଲୋଚନା ଉପରେ ଟିକେ ନଜର ପକାଇବେ ଆପଣ। ଏବଂ ଆଉ ଗୋଟିଏ ଚିତ୍ର ଦେଖିବା ଯେ ପି ମାର୍କ ଯେଉଁ ମତାମତ ଦେଉଛି, ଡିଏମ୍କେ ପ୍ଲସ୍ 125ରୁ 145, ଏଆଇଡିଏମ୍କେକୁ 65ରୁ 85 ଏବଂ ଟିଭିକେକୁ ମାତ୍ର 16ରୁ 26ଟି ଏବଂ ଅନ୍ୟାନ୍ୟ ଗୋଟିଏ। ଏହା ସହିତ ମାଟ୍ରି ଯେଉଁ ଫଳାଫଳ ଦେଖାଉଛି ତାହା ଟିଭିକେକୁ 10ରୁ 12 ଆସନ ଦେଉଛି, ଏଆଇଡିଏମ୍କେକୁ ଦେଉଛି 87ରୁ 110, ଡିଏମ୍କେ ପ୍ଲସ୍ ଦେଉଛି 122ରୁ 132। ଏହା ସହିତ ଚାଣକ୍ୟ ଷ୍ଟ୍ରାଟେଜି କହୁଛି ଡିଏମ୍କେକୁ 145ରୁ 160, ଏଆଇଡିଏମ୍କେ ପ୍ଲସ୍ 50ରୁ 65 ଏବଂ ଟିଭିକେ ଏଠି ଖାତା ଖୋଲି ପାରୁନି, କିନ୍ତୁ ଅନ୍ୟାନ୍ୟଙ୍କ ପାଖକୁ ଯାଉଛି 15ଟି ଆସନ। ଏବଂ ଏ ଚିତ୍ରକୁ ଦେଖିଲେ କହିବା ଯେ ସାର୍, ଏଆଇଡିଏମ୍କେର ସିଟ୍ ସଂଖ୍ୟାରେ କ'ଣ ସାର୍ ବୃଦ୍ଧି? ଏଆଇଡିଏମ୍କେ ହେଉଛି ଯେ ଗତଥର 33% ଭୋଟ ସେୟାର ଯଦିଓ ରହିଥିଲା ଏବଂ ଡିଏମ୍କେର ରହିଥିଲା 38%, ମାତ୍ର 5 ପ୍ରତିଶତର ଫରକ। ଏହା ବାଦ ମଧ୍ୟ କୌଣସି ଫରକ ପଡ଼ିପାରୁନି ସାର୍, ତାହା ସିଟ୍ରେ ପ୍ରତିଫଳିତ ହୋଇପାରୁନି କି?
ନା, ସେଇଟା ତ ନିଶ୍ଚିତ ଭାବରେ। ଦେଖନ୍ତୁ, ତାମିଲନାଡୁର ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଯେଉଁ ଗତ ନିର୍ବାଚନରେ ଯେଉଁ କଥା ରହିଛି, ତା ପଶ୍ଚିମବଙ୍ଗ ଭଳିଆ ସେଠି ମଧ୍ୟ ଯେଉଁ ପ୍ରକାର ଯେଉଁ ତାମିଲ ଫିଲିଙ୍ଗସ୍, ଯେଉଁ ତାମିଲ ଜାତୀୟତାବାଦୀ, ଯେଉଁ ଜାତୀୟତାବାଦ ଯେଉଁଟା ଯେ ସେଇଟାକୁ ସେମାନେ ସବୁବେଳେ ଆଞ୍ଚଳିକ ଦଳ ଗୁଡ଼ିକ ସେମାନେ ଚାହାନ୍ତି ଯେ ତାକୁ ଯେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଯାହାର ସୁଫଳ କି ସେମାନେ ପାଇବେ। ଏବଂ ଏଥର ମଧ୍ୟ ଯେଉଁ ପ୍ରକାର ଯେମିତି ଯେ ସେ ଯେଉଁ ଥ୍ରୀ ଲାଙ୍ଗୁଏଜ କୋର୍ସ କୁହନ୍ତୁ ବା ତାପରେ ଯୋଉ ଗଭର୍ଣ୍ଣରର ପାୱାର କ'ଣ କେମିତି କୁହନ୍ତୁ, ଏଇ ସବୁ ଯୋଉ ଇସ୍ୟୁ ଗୁଡ଼ିକ ସେମାନେ, ଆଉ ସେମାନେ ଖାଲି ସେତିକ ନୁହେଁ, ଯୋଉ କଥା ଆମର ଟିକେ ଆଗରୁ ଡିଲିମିଟେସନ ପାଇଁ ଯୋଉ କିଛି ଦିନ ପୂର୍ବରୁ ଯୋଉ ସ୍ପେଶାଲ ପାର୍ଲାମେଣ୍ଟରେ ଯୋଉ ହେଇଥିଲା, ଯୋଉଥିରେ କି ଯୋଉ ବିରୋଧ କରୁଥିଲେ ଯେ ସେମାନେ ସାଉଥର ଦଳ ସେମାନେ ସକ୍ସେସଫୁଲି ଲୋକଙ୍କ ପାଖରେ ପହଞ୍ଚେଇଲେ ଯେ ହୁଏତ ସେଟା ସତ ହେଇଥାଇପାରେ, ମିଛ ହେଇଥାଇପାରେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ସମୟରେ ନେରେଟିଭଟା ବେଶୀ କାମ କରେ। ଯୋଉ ପ୍ରକାର ନେରେଟିଭଟା ଆପଣ ତିଆରି କରିବା ଏବଂ ସେଟା ଲୋକଙ୍କୁ କେତେ ଟଚ୍ କରୁଛି, ଯେ ଯୋଉଟା କି ବେଶୀ ସାହାଯ୍ୟ କରେ, ଯେମିତି ପଶ୍ଚିମବଙ୍ଗରେ ମମତା ବାନାର୍ଜୀକୁ ବେଶୀ ସାହାଯ୍ୟ କରେ ଯୋଉ ବେଙ୍ଗଲୀ ଫିଲିଙ୍ଗସର ଯୋଉ ନେରେଟିଭଟା, ସେଇଟା ଯେମିତି ସାହାଯ୍ୟ କରେ, ତାମିଲନାଡୁରେ ମଧ୍ୟ ସେମିତି ତାମିଲ ଫିଲିଙ୍ଗସଟା ସେମିତି। ଆଉ ଷ୍ଟାଲିନ ସେଇଟାକୁ ତାର ଫାଇଦା ଉଠେଇବା ପାଇଁ ସବୁବେଳେ ସେ ଚେଷ୍ଟା କରନ୍ତି, ଯୋଉଟା କି ଯେହେତୁ ଏ ବିଜେପି ବର୍ତ୍ତମାନ ଆଲାଏନ୍ସରେ ରହିଛି ଏଆଇଏଡିଏମକେରେ ଏବଂ ଗୋଟେ ସେଣ୍ଟ୍ରାଲ ପାର୍ଟି ସେଟା, ଏବଂ ସେମାନେ ଭାବୁଛନ୍ତି ବୋଧହୁଏ ଯେ ଯେହେତୁ ବିଜେପି ରହିଛି ଏବଂ ବିଜେପିର କର୍ତ୍ତୃତ୍ୱ ରହିବ, ବୋଧହୁଏ ଆମର ଯୋଉ ତାମିଲ ନ୍ୟାସନାଲିଜମ କୁ ହୁଏତ ସେ ଆଫେକ୍ଟ କରିପାରେ। ହୁଏତ ସେଟା ଗୋଟିଏ କାରଣ ହେଇପାରେ ଯୋଉଥିପାଇଁ କି ଯେ ଏଆଇଡିଏମଙ୍କର ତାର ଯେ ସଂଖ୍ୟାଗରିଷ୍ଠତା କମିପାରେ ବା ସେ ଏତେ ଭଲ ପ୍ରଦର୍ଶନ କରିବ ନାହିଁ ଡିଏମକେ ତୁଳନାରେ।
ସାର୍, ଟିକେ ଅଟକେଇବି ଆପଣଙ୍କୁ।
କିନ୍ତୁ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ।
ବ୍ରେକ୍ ପରେ ଅନ୍ୟ କିଛି ରାଜ୍ୟର ଫଳାଫଳ ଉପରେ ନଜର ପକାଇବା ଯେ କେରଳାରେ ମଧ୍ୟ ପରିବର୍ତ୍ତନ କାହିଁକି ସମ୍ଭବ ହୋଇପାରୁନି, କିନ୍ତୁ କିଛି କିଛି ସଂସ୍ଥା ମଧ୍ୟ ୟୁଡିଏଫ୍ କୁ ମଧ୍ୟ ଭାରି ବହୁମତ ଦେଇଥିବା ମଧ୍ୟ ଚିତ୍ର ଆସୁଛି ସେ।